ପାଞ୍ଜି ସେ ସୁଜିଆ କଥା ତ ପଛ, ସେ ଯୋଉ ମାନେ ଲେଖିଛନ୍ତି ଯେ 6 ମାସ ପରେ ଅପେକ୍ଷା କଲନି, ଯୋଉ ଆଉ 6 ମାସ ଅପେକ୍ଷା କଲନି। ତ ଆମର ବାହାଘର କରିବାକୁ ବସିଥିଲୁ, ମୋ ଫେବୃଆରୀରେ ମୋ ଦିଅର ଚାଲିଗଲେ। ତାଙ୍କର ବାହାଘର କରିବାକୁ ବସିଥିଲେ, କହିଲେ ଅଲଗା ଗୋତ୍ରରେ ବାହାଘର କରିବୁ। ଆମେ ମନା କଲୁ, ଯେହେତୁ 6 ମାସ ପାଳିବୁ, ବଡ଼ ଅଛୁ ଆମେ। ତ ଆମେ ଯେତେବେଳେ ପାଳିବାକୁ ଇଏ ଗଲା, ତାଙ୍କ ବଡ଼ ବାପା ମରିଗଲେ। କାହାର କେତେବେଳେ ହସ୍ତଗଣ୍ଠି ପଡ଼ିବ, କାହାର ଗୋଟେ ଘର, ଗୋଟେ ବାହାଘର, ଗୋଟେ ବ୍ରତ ଘର, ଯେପର୍ଯ୍ୟନ୍ତ ସୁଯୋଗ ଯୋଗ ନଥିବ, ସୁଚି ନଥିବ, କେବେ ସେଟା ସଂଯୋଗ ହେଇପାରିବ ନାହିଁ।
ଯୋଗ ନଥିଲେ।
ଲୋକ ଜଣ ଜଣ ସହଯୋଗ କର। ଯଦି ପିଲାଟା ଦୋଷ କରିଥିଲା, ବାନ୍ଧି ପକେଇଥାନ୍ତ, ତାଙ୍କୁ ପୋଲିସ ହ୍ୟାଣ୍ଡଓଭର କରିଥାନ୍ତା, ଗୋଟେ ସୁନ୍ଦର ହେଇଥାନ୍ତା। ତା ପୁଅକୁ ଆଜୀବନ କାରାଦଣ୍ଡ ହେଇଦେଲେ ସୁଦ୍ଧା ତା ମାଟା ତା ପୁଅକୁ ଦେଖିପାରିଥାନ୍ତା।
ଏଇଠିକି
ସୁଧା, ମୁଁ କହିଲି ସେଇଠି ଗୋଟେ ଭିଡିଓ କର। ସେ ତରଭୁଜ ପାଖରେ ଭିଡିଓ କଲେ, ହଉ ଚାଲ ଏଇଠି କରିବା। ମୁଁ କହିଲି ମୁଁ ଫୋନ ଆଣିନି, ଘରକୁ ଗଲେ କରିବା।
ଓହୋ।
ଆସୁ ଆସୁ କହିଲେ।
ଭିଡିଓ।
ଦେଖିଲ ମୁଁ କଣ କହୁଛି? ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ଚ୍ୟାନେଲକୁ। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ପାଇଁ ଚ୍ୟାନେଲଟି ଆଗକୁ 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 ଏମିତି ଚାଲିଥାଉ। ଆପଣଙ୍କ ମୁହଁରେ ଆମେ ଏମିତି ହସ ଭରି ଦେଉଥାଉ। ଆଉ ଆମର ତ ଗିପିଟିରେ ଦେଖିଲେ ଆଉ ହନୁକୁ ଦେଖିଲେ, ନିର୍ବନ୍ଧ ସବୁକିଛି କାମ ସରିଗଲା। ଆଉ ମମି ଆପଣଙ୍କୁ କଣ୍ଢେଇର, ହନୁର ମମିର ଆପଣମାନଙ୍କୁ କୋଶ୍ଚିନ୍ର ଆନ୍ସର୍ କାଲି ଦେଇଛନ୍ତି, କାହିଁକିନା ଯେହେତୁ ତା ଭିତରେ ଆଉ ଜଣେ ବି ଲେଖିଛନ୍ତି କି 6 ମାସ ପରେ ଯଦି ସେମିତି ଅସୁବିଧା ହେଲା, ତ ତାହେଲେ କାହିଁକି ମନ୍ଦିରକୁ ଯାଇକିରି ସେ ଜିନିଷ ସବୁ କାର୍ଯ୍ୟ ହେଲା? ଆଜ୍ଞା, ଯେତେବେଳେ ଗୋଟେ ଜାତକ ସୁଜେ, ସେଇଟାକୁ ତ ଆଉ ଆମେ ତ ଆଉ ଇଏ କରିପାରିବାନି ନା।
ଜାତକ ସୁଜିଆ ନୁହଁ ଯେ 6 ମାସ ଭିତରେ ତାପରେ ତାପରେ ଲୋକ ଯାଉଛନ୍ତି। ହେଲା, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ତ ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ଷ୍ଟାଇଲ ହେଇଥିଲା ମୋର ବର୍ତ୍ତମାନ କିଲିପି କ'ଣ କିଲିପି ହଜି ଯାଇଛି କୁଆଡ଼େ, ମୁଁ ପାଉନି।
ବୁଝ ଭାଇ।
ତେଣୁକରି ଏମିତି ହେଇ ରଖିଛି, କେହି ଖରାପ ଭାବିବେନି। ତ ଯାହା ହଉ, ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ଆଉ ସବୁ ସମସ୍ତେ ଭଲ ଲେଖିଛନ୍ତି। ତା ଭିତରେ ଜଣେ ବି ଲେଖିଛନ୍ତି ଯେଉଁଟା ଭଲ ବି ଲେଖିଛନ୍ତି ଯେ 6 ମାସ ପରେ କାହିଁ ସେମିତି କାର୍ଯ୍ୟ କଲନି?
ଖରାପ ଲେଖିନାହାନ୍ତି, ଭଲ ଲେଖିଛନ୍ତି।
ତ ଦେଖ ଛୁଆ ଭଉଣୀ ହବ କି ମୁଁ ଜାଣିପାରୁନି କ'ଣ କାହାର କେତେ ଏଜ୍ ହେଇଥିବ।
କି କାଳେ ଅସୁବିଧା ହବ।
ତ ଖରାପ ନୁହଁ, ଖରାପ ହେଉଛି ଯେ 6 ମାସ ଭିତରେ ଯେ ସମସ୍ତଙ୍କ ଦେହ ଖରାପ ହେଉଛି। କିଏ କେତେବେଳେ ଯିବ ଠିକ ନାହିଁ। ପୁଣି ଆମେ ଅପେକ୍ଷା କରିବୁ ବର୍ଷେ।
ବର୍ଷେ।
ପୁଣି ଅପେକ୍ଷା କରିବୁ ବର୍ଷେ। ଯେହେତୁ ଆମ ମୋ ଦିଅର
ନାଇଁ, ନଭେମ୍ବର ମାସରେ ହବନି। ନଭେମ୍ବର ମାସରେ ଝିଅର ହଉଛି ଜନ୍ମ ମାସ।
ଜନ୍ମଦିନ।
ଡିସେମ୍ବର ମାସରେ ହନୁର ଆମର ଜନ୍ମ ମାସ।
ଜନ୍ମ ମାସରେ ହବନି।
ଆଉ ତାପରେ ତାଙ୍କ ଜାତକଟା ସୁଜିଲା ନା, ଯୋଉ ଯେତେବେଳେ ସୁଜିଲା, ଯେତେବେଳେ ପାଞ୍ଜିଟା ଦେଖା ହେଲା।
ନାଇଁ, ପାଞ୍ଜି ସେ ସୁଜିଆ କଥା ତ ପଛ, ସେ ଯୋଉ ମାନେ ଲେଖିଛନ୍ତି ଯେ 6 ମାସ ପରେ ଅପେକ୍ଷା କଲନି, ଯୋଉ ଆଉ 6 ମାସ ଅପେକ୍ଷା କଲନି। ତ ଦେଖ ଭଉଣୀ, 6 ମାସ ଅପେକ୍ଷା କରି କରୁ ତାପରେ ପରେ ଅଣସୁଧିଆ ଅଣସୁଧିଆ ଚାଲିଛି। ତ ଆମର ବାହାଘର କରିବାକୁ ବସିଥିଲୁ, ମୋ ଫେବୃଆରୀରେ ମୋ ଦିଅର ଚାଲିଗଲେ। ତାଙ୍କର ବାହାଘର କରିବାକୁ ବସିଥିଲେ, କହିଲେ ଅଲଗା ଗୋତ୍ରରେ ବାହାଘର କରିବୁ। ଆମେ ମନା କଲୁ, ଯେହେତୁ 6 ମାସ ପାଳିବୁ, ବଡ଼ ଅଛୁ ଆମେ। ତ ଆମେ ଯେତେବେଳେ ପାଳିବାକୁ ଇଏ ଗଲା, ତାଙ୍କ ବଡ଼ ବାପା ମରିଗଲେ। ତେଣୁକରି ବର୍ତ୍ତମାନ ତା ଭଉଣୀ ଭିଣେଇ ତାଙ୍କ ଗୋତ୍ରରେ ତାକୁ ବାହାଘର କରୁଛନ୍ତି, ଆମ ଝିଅ ଯାଇ ତାଙ୍କ ଗୋତ୍ରରେ ପୁଅକୁ ବାହାଘର କରୁଛନ୍ତି।
କରୁଛନ୍ତି।
ତେଣୁକରି ତାପରେ ଦେହ ଖରାପ ହେଉଛି, ତାଙ୍କ ବାବା ଦେହ ଖରାପ ହେଉଛି, ପୁଣି ଆମ ଘରେ ବି ସଦସ୍ୟ ମାନେ ଖରାପ ହେଇଯାଉଛି।
ସବୁବେଳେ ସୁବିଧା ଅସୁବିଧା ସବୁ ସହିତ ଚାଲିଛି ନା।
କେତେବେଳେ କୋଉ କଥା ଠିକ ନା। ତ ଏ ତ ଭଗବାନଙ୍କର ଲୀଳା, କାହାର କେତେବେଳେ ହସ୍ତଗଣ୍ଠି ପଡ଼ିବ, କାହାର ଗୋଟେ ଘର, ଗୋଟେ ବାହାଘର, ଗୋଟେ ବ୍ରତ ଘର, ଯେପର୍ଯ୍ୟନ୍ତ ସୁଯୋଗ ଯୋଗ ନଥିବ, ସୁଚି ନଥିବ, କେବେ ସେଟା ସଂଯୋଗ ହେଇପାରିବ ନାହିଁ।
ଯୋଗ ନଥିଲେ। ନାହିଁ।
ତେଣୁକରି ଭଗବାନ କଲେ ଆମେ କ'ଣ କରିବୁ? ତାର ହବାର ଥିଲା ହେଲା, ଆମ ଘରେ ଏଇଆ ଦୁର୍ଘଟଣା ଘଟିବାର ଥିଲା ହେଲା, ତାଙ୍କର ସେୟା ଦୁର୍ଘଟଣା ଘଟିବାର ଥିଲା। ତ ତାଙ୍କ ଘରୁ ସମସ୍ତେ ଆସିଥିଲେ। ଆପଣମାନେ ସେ ଦେଖନ୍ତୁ, ଦେଖି ଆପଣ ତ ଦେଖିଦେଇଥିବେ, ତାଙ୍କ ଭିଣେଇ, ତାଙ୍କ ବଡ଼ବାପା ପୁଅ ଭାଇ, ତାଙ୍କ ଗିପିଟ ନିଜ ଭାଇ, ନିଜ ଭଉଣୀ ଝିଅ, ଆଉ ତାଙ୍କ ନାତି ଆଉ ଭଣଜା, ଏତିକି ସଦସ୍ୟ ଆସିଥିଲେ। ଯେହେତୁ ତାଙ୍କର ଆସିବେନି, ଆମର ବହୁତ ବାଟ ହେଉଛି, ଆମର ହେଇଯାଉଛି ଅଲଗା, ତାଙ୍କର ହେଇଯାଉଛି ଅଲଗା।
ବହୁତ ବାଟ ହେଇଯାଉଛି ନା।
ତେଣୁକୁ ପର ଗୋତ୍ରେ ଆମେ ବର୍ତ୍ତମାନ ବାହାଘର କରୁଛୁ। ମୋ ଝିଅର ଅଲଗା ଗୋତ୍ର, ତା ଭଉଣୀ ଭିଣେର ଅଲଗା ଗୋତ୍ର। ତା ଭଉଣୀ ଭିଣେଇ ତାକୁ କନ୍ୟାଦାନ କରିବେ, ଆମ ଘରେ ଆମ ପୁଅକୁ ଦାନ କରିବେ କି ମୋ ଝିଅ ଜ୍ୱାଇଁ ତାଙ୍କ ଗୋତ୍ରରେ ସେ ବାହାରିଲେ କିଛି ଅସୁବିଧା ନାହିଁ। ତେଣୁ ଆମେ ଖାଲି ଯୋଗାଡ଼ ଲୋକ, ଯୋଗାଡ଼ କରିଦେବୁ, ଆମେ କିଛି କରିବୁନୁ। ସେଥିପାଇଁ ତାଙ୍କ ଭିଣେଇ ଆଉ ଆମ ପୁଅର ଭିଣେଇ ହେଲେ ସମୁଦି ହେବା ଠିକ୍ ପଡ଼ିବ।
ନିଶ୍ଚିତ।
ଆଉ ମୋ ଘରେ ମୋ ଭାଇ ବାହାଘର କରିବ କି ମୋ ମାନେ ଭଉଣୀ ଯିଏ ବାହାଘର କରିବ କି ମୋ ଦିଅର ବାହାଘର କଥା, ସେ ତ କରିବେନି ନା। ତେଣୁକରି ଯେହେତୁ ତାଙ୍କର ସେ ତାଙ୍କ ବଡ଼ ଝିଅ ଜ୍ୱାଇଁ ଗୋତ୍ରରେ କଲେ, ଆମେ ସେ ଆମ ଝିଅ ଜ୍ୱାଇଁ ଗୋତ୍ରରେ କରୁଛୁ। ତ ଆପଣ ଏଇଠୁ ବୁଝିପାରୁଥିବେ, ଆଉ ଅଧିକା କିଛି ଆଉ କହିବେନି ନା ଆଉ ମନକୁ କଷ୍ଟ ଦେବେନି, କାରଣ ତାପରେ ତାପରେ ସବୁ ମାନେ ପଡ଼ିଯାଉଛି ସବୁ ବିପଦ, କାହାର କେତେବେଳେ ଜୀବନ ଯିବ ଠିକ୍ ନାହିଁ।
ତେଣୁ ଯୋଗ ପଡିଛି।
ଯେତେବେଳେ ଯାହା ସୁଝିଲା ସେଇ ଜିନିଷଟା କରିବା ପାଇଁ ଚାଲିଲା ନିର୍ଦ୍ଦେଶ ଭଗବାନଙ୍କ ନିର୍ଦ୍ଦେଶରେ ଚାଲିଲା।
ବର୍ତ୍ତମାନ ହଉଛି, ଆ ଭିତରେ କଣ ହବ କିଏ କହିପାରିବ? ଯେ ପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ କିଛି ନାହିଁ। ମୁଁ ଆପଣମାନେ ବିଶ୍ୱାସ, ଆପଣ ସିନା କହିଦଉଛନ୍ତି ପଦେ ପଦେ, ସେଇଟା କେତେ କଷ୍ଟ ହଉଛି ତାର ମୁଁ ବି ବହୁତ ଟେନସନରେ ରହୁଛି। ଆପଣମାନେ ବିଶ୍ୱାସ କରିବେନି, ଏକୁଟିଆ ଲୋକ ଏତେ ଟେନସନ ନେଲା ବେଳକୁ, ମାନେ ଏଠି ନେ ସେଠି ନେ, ଗାଁକୁ ଯାଇ ନେ କଲା ବେଳକୁ କେତେ କଷ୍ଟ। ଯେଉଁମାନେ ବି ବାପା ମା ବାହାଘର କରୁଛନ୍ତି ପୁଅକୁ ଝିଅକୁ, ସେମାନେ ଜାଣନ୍ତି କଷ୍ଟଟା କ'ଣ।
କଷ୍ଟ।
ପଇସା ଥିଲେ କଷ୍ଟ, ପଇସା ନଥିଲେ ବି କଷ୍ଟ। ଏ କଣ ଦାୟିତ୍ୱ ଜିନିଷ। ସମସ୍ତେ ଆସିବେ, ସମସ୍ତେ କେମିତି ହସ
ମାନେ ବାହାଘର ଗୋଟେ ଜିନିଷ କ'ଣ ମମି, ମାନେ ସମସ୍ତେ ଚାରି ଜଣ ଜିନିଷ ମିଶିଲେ ଗୋଟେ ବାହାଘରକୁ ଉଠେଇ ଦିଅନ୍ତି। ବଟ୍ ଆମ ଫ୍ୟାମିଲିରେ କ'ଣ, ତମେ ଏକୁଟିଆ ବୁଝୁଛ, ତାପରେ ଆମେ ଦି ଭାଇ, ଆଉ କେହି ଆମକୁ ଟିକେ ସପୋର୍ଟ କରିବା ପାଇଁ କେହି ନାହାନ୍ତି। ଯାହା ଆସିବେ ବାହାଘରରେ ସେ ସପୋର୍ଟ କରିବେ।
ତେଣୁ ସେମାନେ ଟିକେ କାମ କଲା ବେଳକୁ ପବନା ଟେନସନ ହେଉଛି, ହନୁ ଟେନସନ, ପିଲା ଲୋକ, ତାଙ୍କୁ ଏତେ ଦାୟିତ୍ୱ ମୁଁ ଦେଇନଥିଲି। ଯେହେତୁ ମୁଁ ଘରେ ଏ ବର୍ଷ ରହିଛି କେବଳ ହନୁର ବାହାଘର କରିବା ପାଇଁ, ତେଣୁକରି ମୁଁ ବି ଟେନସନ ହେଉଛି। ପିଲାମାନେ ଏତେ ଟେନସନ ହଉନି, ତଥାପି ବି ଟେନସନ ହବ ଆଜ୍ଞା। ତେଣୁକରି ଯେଉଁ ମାନେ ବାହାଘର ବ୍ରତଘର ହଉ, ଘର ହଉ, ଯାହା ହେଲେ ବି ଟେନସନ ଟିକେ ହବ, ଟିକେ କୁଟୁକାଟା କୁଟୁକା ଝଗଡ଼ା ଟିକେ ହବ। ତ ସେଇଟା କିଛି ଭାବିବେନି। ତ ଆପଣମାନେ ଦେଖନ୍ତୁ, ଏମିତି ଚ୍ୟାନେଲକୁ ଭଲ ପାଇବା ଦଉଥାନ୍ତୁ। ତ ଆପଣମାନେ ଯେଉଁ ଲେଖିଛନ୍ତି ମେସେଜରେ ଯେ ଗିପିଟି ହନୁ ଗିପିଟି ଚ୍ୟାନେଲ ଦେଲେ ସୁନ୍ଦର ହବ, ଆପଣଙ୍କ କଥା ନିଶ୍ଚୟ ରଖିବୁ।
ଚ୍ୟାନେଲ ନାଁ ଦେବା ପାଇଁ।
ଆଉ ଗିପିଟି ନାଁ କ'ଣ ଦିଆଯିବ ସେଇଟା ବାହାଘର ପରେ ଆପଣମାନଙ୍କୁ ପଚାରିଦେବୁ।
ହନୁ ଗିପିଟି ରହିବ channel।
ଯେମିତି ଆପଣମାନେ କଣ୍ଢେଇ ନାଁ ଦେଲେ, ଆମେ କଣ୍ଢେଇ ନାଁ ରହିଲୁ, ଆପଣମାନଙ୍କ କଥା ରଖିଲୁ।
କଣ୍ଢେଇ ନାଁ ଦେଇଥିଲେ, ହଁ।
ସେମିତି ବି ଆପଣ ଦେଇଛନ୍ତି ଗୁଡ଼ିଆ, କିଏ ଲେଖିଛନ୍ତି କଣ୍ଢେଇ, ଆଉ ଗୋଟେ କ'ଣ କିଏ ଲେଖିଛନ୍ତି?
ଗୁଡ଼ିଆ ରହିବ ଆଉ। ଭଣ୍ଡେଇ।
ନାଇଁ, କଣ୍ଢେଇ ସଖୀ ନା କ'ଣ ଗୋଟେ ଲେଖିଛନ୍ତି ଦବା ପାଇଁ। ତ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମର ପ୍ରଶ୍ନର ଉତ୍ତର ବା ଦେଇଛନ୍ତି ବା ଆମ ଆପଣମାନଙ୍କ ପ୍ରଶ୍ନ ଉତ୍ତର ଆମେ ଦେଇଛୁ।
ନାଇଁ, ଗଲା ଯୋଉ ଭିଡ଼ିଓରେ ମାନେ 200 ସେଇ ସମଥିଙ୍ଗ 20-30 ଜଣ ମେସେଜ ଯୋଉ ଦେଇଛନ୍ତି, ସବୁ A1, ସବୁ ବଢ଼ିଆ ଲେଖିଛନ୍ତି। ଖାଲି ଗୋଟେ କଥା କହିଛନ୍ତି, ମମି ଆପଣ ଯେମିତି ଆମକୁ ହସଉଛନ୍ତି ପ୍ରଥମରୁ ଏବେ ପର୍ଯ୍ୟନ୍ତ ଆଉ ଶେଷ ପର୍ଯ୍ୟନ୍ତ ସେମିତି ଆମକୁ ହସେଇବେ।
ତାପରେ ଆଉ ଜଣେ ଜଣେ ଲେଖିକି ଦଉଛନ୍ତି ଯେ ଯୋଉଟା ଖରାପ ଲେଖି ଦଉଛନ୍ତି। ତ ଏମିତି ଦର୍ଶକ ଆମ ପରିବାର ସଦସ୍ୟ କହିଲେ ଚଳେ। ତ ସିଏ ସେଇ ମେସେଜର ରିପ୍ଲାଏ ଦେଉଛନ୍ତି, ତମର କ'ଣ ଫାଟୁଛି ଯେ ତମର କ'ଣ ହେଇଯାଉଛି, ଯେ ଗିପିଟି ତମ ଯୋଉ କଣ୍ଢେଇ ଭଳି ସୁନ୍ଦର ନୁହଁ ଯେ ସିଏ ଲେଖିଛନ୍ତି, ତମର ପାଞ୍ଚ ଆଙ୍ଗୁଳି ସମାନ ଅଛି କି?
ସେଇ ଜିନିଷଟା ବହୁତ ଖୁସି ଲାଗୁଛି।
ତ ସେଇଥିରୁ ଆପଣ ଜାଣିପାରୁଥିବେ ଦର୍ଶକମାନେ କେତେ ଭଲ ପାଉଛନ୍ତି।
ଆଜ୍ଞା, ସୁନ୍ଦରରୁ କିଛି ମିଳିବନି, ହେଲା।
କାରଣ ଆମର ଗୋଟେ ଫ୍ୟାମିଲି ମେଟର ନେଇକିରି ଫ୍ୟାମିଲି ଭିତରେ କ'ଣ କ'ଣ ଘଟେ, ଗୋଟେ ଝିଅଟା ସାଙ୍ଗରେ ମା କେମିତି ମାନେ ସମୟଟା କଟିବ, ପୁଅ ସାଙ୍ଗରେ କେମିତି ସମୟ। ବର୍ତ୍ତମାନ ତ ଯୁଗ ଦେଖୁଛୁ ନା, ବର୍ତ୍ତମାନ ଦେଖୁଛୁ, ବର୍ତ୍ତମାନ ସାମାନ୍ୟ ଟିକେ କଳିରୁ ଗୋଟେ ସୌମ୍ୟରଞ୍ଜନ ପୁଅଟା କେମିତି ବାଡ଼େଇ ବାଡ଼େଇ ମାରିଦେଲେ, ଆପଣ ଦେଖୁଛନ୍ତି। ଆଉ ସେଠି କ'ଣ ବାପା ମା ନଥିଲେ ନା କେହି ଗୋଟେ ସହଯୋଗ କରିବା ନଥିଲେ ନା ସେଠି ଭଗବାନ ନଥିଲେ? ତେଣୁକରି କାହାକୁ ତ ମାନେ ଆକ୍ଷେପ କରି ଆମେ କହିବୁନୁ। ଦୁଃଖ ଲାଗୁଛି ଦେଖିଲା ବେଳକୁ, ସେ ପୁରା ତାଙ୍କ ମା କାନ୍ଦୁଛନ୍ତି, ତାଙ୍କ ବାପା କାନ୍ଦୁଛନ୍ତି, ତାଙ୍କର ମାମୁଁ କାନ୍ଦୁଛନ୍ତି ଯେ ସେ ଯୋଉ ବାଡ଼ା ବାଡ଼ିଟା ଦେଖିଲା କେତେ କଷ୍ଟ ଲାଗୁଛି।
ବହୁତ କଷ୍ଟ ଲାଗୁଛି।
ଗୋଟେ ମାନେ ପଶୁ ଭଳିଆ ପଶୁ ଭଳିଆ ତାକୁ ସେ ପୁଅଟା ବାଡ଼ଉଛନ୍ତି।
ପ୍ରତ୍ୟେକ ଜିନିଷ, ହଁ।
ମୁଁ ଦେଖୁଛି, ମୋ ମାଇଣ୍ଡଟା ଅଫ୍ ହେଇଯାଉଛି। ମୁଁ ସବୁବେଳେ ଆଙ୍କ ହେଇ କୁଆଡ଼େ ଗଲ, ହେଇ ଆସିଲନି କାଇଁ, ଏତେ ରାତିରେ ରହୁଛ,
ପ୍ରତ୍ୟେକ ମାର ସେ ଚିନ୍ତା ଥାଏ, ଆଜି ସେ ମାଟି କାନ୍ଦୁଛି ଏତେ ଭୋ ଭୋ ହେଇ। ସେ କହୁଛି ଗୋଟେ କଥା କି ଆଉ ମତେ ପଇସା ଦେଲେ କ'ଣ ହବ, ମତେ ଯେନ୍ ମୋ ପୁଅକୁ ମାରିଦେଲା, ମତେ ଗୋଟେ କାମ କର, ମତେ ମାରିଦିଅ, ମତେ ମାରିଦେଲେ ମୁଁ ଶାନ୍ତି ପାଇଯିବି, ମୋ ଲାଭ କ'ଣ ହବ?
ଗୋଟେ ମା ଟାକରେ ଲୁହ ବହିବା, ସିଏ ତ ତାଙ୍କ କର୍ମଫଳ କ'ଣ, କେତେବେଳେ କାହାକୁ ଭଗବାନ କର୍ମଫଳ ଦଉଛନ୍ତି ସେଇଟା ତ ଆମେ ତ ଲୋକ କିଛି ଜାଣିପାରିବୁନୁ।
ବହୁତ କଷ୍ଟ, ମାନେ ଦେଖିଲା ପରେ ବହୁତ କଷ୍ଟ ଲାଗିଲା।
ସେ ଦୃଶ୍ୟ ଲାଗିଲେ ମାନେ ଦେଖିଲା ବେଳକୁ ବହୁତ କଷ୍ଟ। ଯଦି ବି ପିଲା ଲୋକ ଭୁଲ କରିଥିଲା, ଯଦି କମେଡି ମାରିଥିଲା କି ଝିଅକୁ ଘୋଷାରି ପଡ଼ିଥିଲା, ତ ଦର୍ଶକ ବନ୍ଧୁ, ରେପ୍ କଲେ ବି ଦଣ୍ଡ ମିଳୁଛି, ଆଜୀବନ କାରାଦଣ୍ଡ ହେଇଯାଉଛି।
ଆଜୀବନ କାରାଦଣ୍ଡ, ହଁ।
ତା ପାଇଁ ଦଣ୍ଡ ଅଛି, ତା ପାଇଁ ସଜା ଅଛି, ତା ପାଇଁ ଆଇନ ଅଛି।
ଆଇନକୁ ଅଛନ୍ତି, ଆଇନ ଅଛନ୍ତି, ମାନ୍ୟବର କୋର୍ଟ ଅଛି ଆମର।
ତେଣୁକରି ଏମିତି ବି କୋଉ ପରିବାର ଭିତରେ ହଉ କି ବାହାର ଲୋକ ଭିତରେ ଜଣେ ଜଣେ ସହଯୋଗ କର। ଯଦି ପିଲାଟା ଦୋଷ କରିଥିଲା, ବାନ୍ଧି ପକେଇଥାନ୍ତ, ବାନ୍ଧି ପକେଇଥାନ୍ତା, ତମ ପୋଲିସ ହ୍ୟାଣ୍ଡଓଭର କରିଥାନ୍ତା, ଗୋଟେ ସୁନ୍ଦର ହେଇଥାନ୍ତା। ତା ପୁଅକୁ ଆଜୀବନ କାରାଦଣ୍ଡ ହେଇଦେଲେ ସୁଦ୍ଧା ତା ମାଟା ତା ପୁଅକୁ ଦେଖିପାରିଥାନ୍ତା।
ଦେଖିପାରିଥାନ୍ତା।
ତ ଗୋଟେ 32 ବର୍ଷର ପୁଅଟା, ତା ମା କେତେ କଷ୍ଟ କରିକି ତା ପଢ଼େଇ ତାକୁ ମାନେ ଇଏ କରି ଭୁବନେଶ୍ୱର ଛାଡ଼ିଥିଲା। ଯଦି ପୁଅର ପାଗଳାମି ଥାଉ କି ଝିଅର ପାଗଳାମି ଥାଉ କି କାହାର ଥାଉ, ସେଟା ଭଗବାନ ଆମେ ଜାଣିନୁ।
ସେଟା ମାଙ୍କର ଇଏ ନା।
କିନ୍ତୁ ଦୁଃଖ ଦୁଃଖ ଅତି ଦୁଃଖ ଲାଗୁଛି। ତାଙ୍କ ମା କ'ଣ କାନ୍ଦୁଛି, ଆମେ ବି କାନ୍ଦି ପକଉଛୁ ସେ ଦୁଃଖ ଦେଖିଲା ମାନେ ସବୁ ନ୍ୟୁଜରେ ଲାଗୁଛି, ସବୁ ନ୍ୟୁଜରେ ସେଇ ଗୋଟିଏ ଦୃଶ୍ୟ, ସୌମ୍ୟରଞ୍ଜନ ସୌମ୍ୟରଞ୍ଜନ ଖୋଲିଲେ ସୌମ୍ୟରଞ୍ଜନ, ଟିଭି ଖୋଲିଲେ ସୌମ୍ୟରଞ୍ଜନ, ଯାହାହେଲେ ସେଟା ଭଲ ଲାଗୁନି।
ସେଇ ନ୍ୟୁଜଟା ବାରମ୍ବାର ଆସି ଦେଖିଲା ବେଳକୁ ମାନେ ବହୁତ କଷ୍ଟ ଲାଗୁଛି ଗୋଟେ ଜିନିଷଟା।
ତାର ମାନେ କ'ଣ କହନ୍ତି ଦେଖନ୍ତି ଲାଇଭ୍ ଚାଲିଛି ନା କ'ଣ, ସେଟା ଦେଖୁଛୁ ପୁରା ସେ ମୁଣ୍ଡରେ ମରିଗଲି ଅମୁକ ଛାଡ଼ିଦିଅ, ପାଣି ଦିଅ।
ହଁ ବା, ସେ ଯୋଉ ବିକଟଳ ଯୋଉ ଜିନିଷ ଯେମିତି ହଉଛି, ସେଟା ଶୁଣିଲା ବେଳକୁ ମୁଣ୍ଡ କଣ ହେଇଯାଉଛି।
ଓଃ, ଭଗବାନ, ସହି ହଉନି। ତ ଏମିତି କିଛି ହୁଅନି। ତ ଭଗବାନ ପାଖରେ ପ୍ରାର୍ଥନା କରୁଛି ତା ମାଆକୁ ସହାୟ ହୁଅନ୍ତୁ, ତା ପରିବାରକୁ ସହାୟ ହୁଅନ୍ତୁ। ତା ବାପା, ତା ମାମୁଁ ଯେଉଁଭଳିଆ ବିକଳ ରଡ଼ି ହେଉଛନ୍ତି, ଗାଁର ସଦସ୍ୟ ସମସ୍ତେ ଆସି ରୋଡ଼ ଉପରେ ଯେଉଁଭଳିଆ ଚିତ୍କାର କରୁଛନ୍ତି, ତ ଦର୍ଶକ ବନ୍ଧୁ, ଯଦି ଭୁଲ ଠିକ ଭଗବାନ ଉପର ଚକାଡୋଳା ଅଛନ୍ତି, ସେ ବିଚାର କରିବେ ପ୍ରଭୁ।
ବହୁତ କଷ୍ଟ, ବହୁତ କଷ୍ଟ।
ତ ତେଣୁକରି ଆମେ ତ ମାନବିକତା ଆମ ପାଖରେ ଥିବା ଦରକାର ନା।
ଆଉ ଏତେ ବାଡେଇକିରି ମାରିବାଟା ନଥିଲା।
ଏତେ ଭୁଲ କରୁଛନ୍ତି, ଏତେ ଗାଡି ଚଢି ଯାଉଛି, ସେମାନଙ୍କୁ କିଛି କରିପାରୁନ।
ସେମାନଙ୍କ ପାଇଁ କିଛି ନାହିଁ।
ତେଣୁକରି ଗୋଟେ ପିଲାର
ଯିଏ ରେପ୍ କରୁଛି ତାଙ୍କର କିଛି ନାହିଁ, ସେ ବେଲରେ ପଳେଇ ଆସୁଛି ବର୍ଷେ 2 ବର୍ଷ ରହିକିରି।
ଆଉ ଏଇଠି ବର୍ତ୍ତମାନ ଆଉ ଗୋଟେ ଯୋଉ ସାଙ୍ଗ ସାଙ୍ଗ ଭିତରେ ଯୋଉ ଆମ ରାହୁଲକୁ ମାରିଦେଲେ, ସିଏ ବି ତାର ଏପର୍ଯ୍ୟନ୍ତ ନ୍ୟାୟ ପାଉନାହାନ୍ତି।
ସେଇ ଜିନିଷ ପା କହୁଛି।
ତେଣୁକରି ନ୍ୟାୟ ନିଶ୍ଚୟ ପାଇବ ଭଗବାନ। ଯେତେବେଳେ ଆମର ଜଗନ୍ନାଥଙ୍କ ଦେଶ, ଜଗନ୍ନାଥଙ୍କ ଧାମ, ଜଗନ୍ନାଥଙ୍କ ଏରିଆ ଆଉ ଓଡ଼ିଶା ଆମର
ମାନେ ଭଲ ମଣିଷକୁ ଭଗବାନ କାହିଁକି ଏମିତି କରନ୍ତି, ମୁଁ ବେଳେ ବେଳେ ଭାବେ।
ତେଣୁକରି ନିଶ୍ଚୟ ସେ ସମୟ ଆସିବ, ସେ ତାଙ୍କ ଭୁଲ ଜାଣିପାରିବେ, ସଜା ପାଇଲେ ସେଟା କେହି ନଥିବେ। ହୁଏତ ଏ ଜନ୍ମରେ ନ ପାଇଲେ ଆର ଜନ୍ମ ଯେତେବେଳେ ମାନେ ଗୋଟିଏ ପଙ୍ଗୁ ହେଇଯାଉଛନ୍ତି, ଗୋଟେ ହାତ ନାହିଁ, ଗୋଟେ ଅମକ ନାହିଁ, ସେତେବେଳେ ସେ ଚିନ୍ତା କରିବେ ଯେ ମୁଁ କ'ଣ ଥିଲି, ଏ ଜନ୍ମରେ ମୁଁ କ'ଣ ହେଲି, କିଛିଟା ମୁଁ ପାପ କରିଥିଲି, ସେଇଟା ସେତେବେଳେ ଭାବିବେ।
ନିଶ୍ଚିତ ସଜା
ତ ଦର୍ଶକ ବନ୍ଧୁ, ତ ଏମିତି ମାନେ ଭଲରେ ରୁହନ୍ତୁ। ଭଗବାନ ଡାକୁଛି ଆପଣମାନେ ଯେମିତି ଆମ ଭଲ ପାଇବା
ଝଗଡ଼ା ଝାଣ୍ଟି, ରାଗ, ହଁ, ମାନେ ହିଂସା କୋଉଠି କାହା ଉପରେ କରନ୍ତୁ ନାହିଁ ଆଜିକା ଡେଟ୍ରେ।
ଦଉଛନ୍ତି। ଦଉଛନ୍ତି, ସେମିତି ସମସ୍ତଙ୍କ ଭିତରେ ମାନେ ସେ ଭଲ ପାଇବା ଥାଉ। ବର୍ତ୍ତମାନ ମୁଁ ବାପାଙ୍କର ମେଡ଼ିସିନ ନେଇଥିଲି ଦେବା ପାଇଁ, ତ ସେପଟୁ ଗୋଟେ ଝିଅଟା ପୁରା ଜଗନ୍ନାଥ ବିହାର ରହୁଛନ୍ତି, ଦୌଡ଼ୁ ଆସି, ମା ମା ଭଲ ଅଛି ନା ଆପଣ, ନମସ୍କାର ହେଲେ। ମୁଁ କହିଲି କିଏ? ମୁଁ ଜାଣି ନା, ମୁଁ ଆପଣ ବଡ଼ ଫ୍ୟାନ୍, ମୁଁ ବହୁତ ଦେଖେ। ମା, ଆପଣଙ୍କ ଦେହ ଭଲ ଅଛି ନା ନାହିଁ? ଆପଣ ବହୁତ ଭଲ ଲାଗନ୍ତି ମୋତେ, ଏତେ କମେଡ଼ିଆନ କରୁଛନ୍ତି, ମୁଁ ଦେଖିବି ବୋଲି ଆପଣ ସାଇବାବା ମନ୍ଦିର ଯାଆନ୍ତି, ମୁଁ ଯେତେ ଚେଷ୍ଟା କରେ ଆପଣଙ୍କ ସହିତ କଥା କରିବା ହେବା ପାଇଁ, ମୁଁ କହିଲି, କାଳେ ମୋତେ ଆଭଏଡ଼ କରିବେ, କାଳେ ମୋତେ କ'ଣ କହିଦେବେ। ମୁଁ ନାଇଁ ଝିଅ, ସେମିତି କେବେ ଭାବିବନି ନା ଆପଣ କାହିଁ ଏମିତି ମାନେ ପାଗଳି ଭେଷ ହେଇଛି। ମୁଁ କହିଲି ମା, କେତେବେଳୁ କେଉଁ ଭେଷ କ'ଣ ଅଛି, ମଣିଷ ମାତ୍ରେ ଆଜି ମାନେ ବଞ୍ଚିଛେ, କାଲି କୋଉଠି ପଡ଼ିବା କ'ଣ କରିବା କେହି କଥା କହିପାରିବେନି। ପାଦେ ପାଦେକେ ସୁଖ, ପାଦେ ପାଦେକେ ଦୁଃଖ। ତ ଦର୍ଶକ ବନ୍ଧୁ, ଆଉ ଏମିତି ଦେଖୁଥାନ୍ତୁ। କୁଆଡ଼େ ଯାଉଛୁ ତାକୁ?
କଣ କଣ କରିବା, ଇଏ କଣ ମୋ ଉପରେ ଟିକେ ରାଗି
ଆମର ନାଇଁ, ବର୍ତ୍ତମାନ ଆମର ବ୍ଲାଉଜ ସାୟା ସେଲ୍ ପାଇଁ ବେପାର ପାଇଁ ଆମେ କଣ୍ଢେଇ ସେଟା ମୁଣ୍ଡେଇବ।
ବେପାର ହଉଛି। ବେପାର ପାଇଁ ହଉଛି। ଇଏ ଧରମ ପତ୍ନୀ ମୋର ରାଗି ଯାଇଛନ୍ତି।
ନାଇଁ।
ଶୁଣ।
କଣ୍ଢେଇ ମୋର ମୁଣ୍ଡେଇବ, ଦେଖ ତା ଆଟାଚ ଦେଖ।
ଶୁଣ ଟିକେ, ଏଇ।
ରହିଥା, ମୁଁ ସେମିତି କନେ ଲୋକ।
ଆସୁନ, ଆରେ ଆସ, କାଇଁ ରାଗିଛ କାହିଁକି?
ତୁ ସେ ଆମେ
ମତେ ବୋଉ ମତେ ମୋ ଶୁଣ, ମତେ କହିଲେ ଆଉ ଟିକେ ଭିଡିଓ ଟିକେ ମୋର କରିଦିଅ। ମୁଁ କହିଲି ମୁଁ ସିଆଡ଼େ ବେପାରରୁ ଆସିଲି, ରହିଥାଉ ଟିକେ, ମୁଁ ଖାଇନି, ମତେ ଖାଇବାକୁ ଦବ ନା ମତେ ଭିଡିଓ କରିବି?
ତୋ କଥାଟା କଣ କହିଲୁ, ମାନେ ହାର୍ଟ ଟଚ୍ କରୁଛି। ସିଏ ଅପେକ୍ଷା କରୁଛି କାହିଁ ମୋ ଧନିଆ ଆସିନା। ତା ପୂର୍ବରୁ ଟିକେ ପୂର୍ବରୁ କାହିଁ ବୋଉ ଧନିଆ କାହିଁ ଆସିନାହାନ୍ତି? ମୁଁ କହିଲି ତୁ ଫୋନ କର, ମୁଁ ତ ଫୋନ କରିନି। ସେ ଫୋନ କଲା ବେଳକୁ
ସେତିକି ଅଛି, ସେତିକି ଅଛି ମୋ ସ୍ତ୍ରୀର।
ତୁ କହିଲୁ ହଁ ମୁଁ ଯାଉଛି। ତାପରେ ସିଏ ଆସିଲା, ଧନିଆ ଟିକେ କୁହ, ତମେ କଣ ପାଟି କରନ ଗଲ, ତରଭୁଜ ଖାଇବ ଇଲୋ, ମୁଁ ଧନିଆ ଖାଇନା, ତରଭୁଜ ରଖିଥିଲା। ତତେ ଗଲା ଯାହା ଖାଇବୁ ତୁ ଖାଇଲୁନୁ। ପଚାରିଲା ଭାତ ନା, ଭାତ ଖାଇସାରିଲା ପରେ ତରଭୁଜ। ମୁଁ କହିଲି ହଉ ତୁ ଯା, ମୁଁ ବାଢ଼ି ଦଉଛି। ସେ ପାଗ ଯୋଗ କରିପାରିବନି ସାଙ୍ଗେ ସାଙ୍ଗେ, ମୁଁ ତା କରିକି ଦେଲି ତେତେ। ଯଦି ସେ କହିଲା ତେତେ ଟିକେ ଧନିଆ ଟିକେ କୁହ କୁହ, ତାର ଅଧା ରହିଛି। ଆଁ?
କାନ୍ଦି ପକେଇଲେ।
ତା ଏପିସୋଡ ଅଧା ରହିଛି। କାଇଁ କାନ୍ଦିବ?
କାନ୍ଦି କହିକିରି କାନ୍ଦୁଛି ବା।
ହଁ ନା କାନ୍ଦୁଛି।
କାନ୍ଦୁନି। ତମ ବାପା ମା ମତେ କଣ କହିବେ, କଣ କହିବେ ମତେ?
ଭଦ୍ରାମ ଦେଖ।
ହୁଁ।
ଆଉ ଗୋଟେ ଆମେ ଶାଢୀ ସେଲ୍ କରୁଛୁ।
କଣ କହିବେ ବା?
ନେ।
କଣ କହିବେ?
ବର୍ତ୍ତମାନ ଆମର ଶାଢୀ ସେଲ୍ ବ୍ଲାଉଜ ସେଣ୍ଟର ଖୋଲା ଯାଇଛି, ସାୟା ସେଣ୍ଟର ଖୋଲା ଯାଇଛି। ଦେଲୁ ମା ଦେ।
ନା, ସତ କଥା, ଇଏ ଶାଢୀ ସବୁ କଣ୍ଢେଇର ଶାଢୀ।
ଇଏ କୋଉ ମାନେ ନେବେ? ବର୍ତ୍ତମାନ ଦେଖନ୍ତୁ ଉପରେ କେମିତି ଗଦା ହେଇଛି। ମୁଁ କହିବି ନା ତୁ କହିବୁ?
ତଥାପି କହୁଛି ନାହିଁ। ହଉ, ହଉ, ଠିକ ଅଛି, ଠିକ ଅଛି, ହଁ।
ଚଢା। ବର୍ତ୍ତମାନ ମୁଁ ଘରକୁ ଯାଇଥିଲି, କଣ୍ଢେଇ ଗୋଟେ ଆମର ଆପଣମାନେ ଦେଖିଥିବେ, ଏପଟେ ଗୋଟେ ସୋ କ୍ୟାସ୍ ଭଳିଆ ଥିଲା, ହନୁ ମଗେଇଥିଲା ଆଲିମିରା। ସେ ଆଲିମିରାଟି ଇଏ କଣ କରିଛି, ଯେତିକି ସଜା ହବ ସେତିକି ନା ନାହିଁ, ସେଇ ସାଇଡରେ ଥିଲା।
ଏଇ side ରେ ଥିଲା।
ତାପରେ ନଦୀ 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 ନେଇକି ସେ ପୁରା ଭାଙ୍ଗି ଗଲା। ତେଣୁକରି ଲୋଡ କରିଛି ସବୁ, ଥାକ ହଉଛି, ଆ ଉପରେ ଥାକ ମାରିଛି। ବର୍ତ୍ତମାନ ୟା ଦେହରେ ଥାକ ମାରିଛି ତା ତା ପୁଟୁଳି ସେଇଟା, ତା ପୁଟୁଳି ସେଇଟା।
ହଁ, ଉଠାଇଲ। ଖୋଲିଯିବ ବାବା।
ହେଲା।
ସେଢି।
ହେଲା, ତାପରେ ତୁ ଯୋଉ ଆଣିଛୁ ବର୍ତ୍ତମାନ ଯୋଉ ଜ୍ୱାଇଁ ଆଟାଚ, ସେ କହୁଛୁ ତୁରନ୍ତ ଖାଲି କର, ମତେ ସେଇଟା ଦିଅ। ମୁଁ ପଚାରିବି ସମୁଦି ସମୁଦୁଣୀ, ସେଇଟା ପୁଅକୁ ଦେଇଛନ୍ତି ସେ ଆଟାଚ ନା
ନା ଝିଅକୁ ଦେଇଛନ୍ତି?
ମୁଁ ଆଗୁଆ କହିଛି ତାଙ୍କର ଭିତରେ ଜିନିଷ ମୋର
କଣ୍ଢେଇକି ଦେଇଛନ୍ତି?
ଟୋଟାଲି ନାହିଁ, ନା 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 ନା।
ବାହାରଟା।
କାହାକୁ କହିଛୁ?
ମୁଁ କଣ୍ଡିସନ ଆଗୁଆ କରିଥିଲି।
ସେଇଟା ହବନି। କଣ କରିଥିଲ?
ତାଙ୍କ ସହିତ।
ଆଙ୍କ ସହିତ ସିନା କହୁଛୁ, ମୋର ତ ମୁଁ ମା।
କଣ କରିଥିଲ?
ଆରେ ମୁଁ ତ ମା, ମୋ କତି ଜିନିଷ ହେଲେ ମୁଁ କହିବି କାହାର?
କଣ କରିଥିଲ?
ଆଁ? ମୁଁ କଣ କିଛି ନୁହଁ।
ମୁଁ ଆମ ଘରେ ଆଗୁଆ କହିଛି, ସିଏ ତାଙ୍କ ଯାହା ଇଏ ଲଗେଜ ଟା ଭଲ ଆଣିବ, ଏଇଟା ମୁଁ
କହିଥିଲୁ।
ଆମ ଘରେ ଯଦି ଆଗୁଆ କହିଥିଲା, ସେ ଆଟାଚଟା ଆସୁଥିଲା କାଇଁ ଆମ ଘରକୁ? ସେ ସିଆଡ଼େ ଖାଲି ଗଲାନି।
ଖାଲି ଗଲାନି।
ତୁ ଗୋଟେ ଜରି ପୁଟୁଳା ଜରି ପୁଟୁଳା ତ ଧରି ଦେଇଥାନ୍ତା ପବନ।
ଖାଲି ଗଲାନି? ଖାଲି ଗଲାନି।
କାଇଁ ତାହେଲେ ଗଡରେଜ ଖାଲି କର।
ଗଡରେଜ କାଇଁ ଖାଲି ହବ?
ଆଉ ସବୁରା ତମେ କହିଲେ କେମିତି?
ନାଇଁ, ନାଇଁ, ନାଇଁ। ଆଉ ସେ ଗଡରେଜ ତମର ଗାଁରେ ଯୋଉ ଗଡରେଜ, ସେଇ ଗଡରେଜ ତମେ ଶାନ୍ତି ହୁଅ।
ତାର ତ ଭର୍ତ୍ତି କରିଛ ସମସ୍ତେ, ମୋର ଭର୍ତ୍ତି କରିଛି, ମୋର ଛିଣ୍ଡା ଫିଣ୍ଡା ବ୍ଲାଉଜ ଯାହା ସବୁ ପୁରେଇ ଦିଆହେଇଛି। ମୁଁ ହେଲେ
ଏଇ ବା ଭର୍ତ୍ତି କରିଛନ୍ତି।
ହେଲା।
କଣ ରଖିଛ କାଇଁ?
ଦେଖନ୍ତୁ, ଶାଢୀ ରେଟ୍ ଆମର ନିଲାମ ହଉଛି। ଏଇଟା 50 ଟଙ୍କା, ଏଇଟା 25 ଟଙ୍କାରେ କିଏ ଦବ ନା 10 ଟଙ୍କା ଦେଇ ନବ। ବ୍ଲାଉଜ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ କେତେ ଖଣ୍ଡ ବ୍ଲାଉଜ କୋଉଠି କ'ଣ ପଡ଼ିଛି ଠିକ୍ ନାହିଁ। ଆପରେ କହିବ ବୋଉ ମୋର ନାହିଁ ଜମା ବ୍ଲାଉଜ, କ'ଣ କରିବି ଟିକେ କହିଲେ, ଜମା ନାହିଁ ପିନ୍ଧିବାକୁ, ଆଣ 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 କହିକିରି ନାକରେ ପାଣି ପିଆଇଦେବ। ତ ଦର୍ଶକ ଆଣିଲା ବେଳକୁ ଛିନଛତ୍ର ହେଇ ଦେଖନ୍ତୁ ପଡ଼ୁଛି ସବୁ। ବର୍ତ୍ତମାନ ଆମର ନିଲାମ ଡକା ଯାଉଛି। ସାଇଆ ଦେଖନ୍ତୁ, ଥାକ ମରା ହେଇଛି।
ସାୟା ଥାକେ।
ବାହାରକୁ ଆଉ ସାଇଆ ନାହିଁ ମା।
ଏଠି ଶାଢୀ ଥାକେ, ମାନେ ଭୁବନେଶ୍ୱର ଏଇଠି ଖାଲି ଡେଲି ୟୁଜ୍ ପିନ୍ଧିବା ପାଇଁ ଶାଢୀ ଯୋଉ ଜିନିଷ ଅଛି।
ଏବେ ତ ଏଇଟା ଏନଗେଜମେଣ୍ଟକୁ ଏଇ ଶାଢ଼ୀଟା ଏଇ ଯାଇ ଯାଇ ପୁଣି ଏଇ ଶାଢ଼ୀଟା ଆଣିକି ଆସିଲେ। ଧନିଆ, ଏଇଟା ଚୁନି ତ ପକେଇଲନି ତମେ, ଚୁନି ପକେଇବା କଥା, ଚୁନି ପକେଇଲନି।
ଆରେ, ସେ ଯୋଉ ଧଳା ଉତାରି ମୋର, ତୁ କଣ ରଖିଦେ ତୋ ଥାକରେ?
କୋଉଟା?
ତ ସେଇଟା ମୋର ନୁହଁ କଣ? ମତେ ମୁଁ ପକାଇଟି।
ଶାଶୁ କହୁଛନ୍ତି ମୋର, ବୋହୂ କହୁଛନ୍ତି ମୋର।
ଆପଣ ଆଉ ଗୋଟେ ପକାନ୍ତି, ସେଟା ତ design
ନାଇଁ ବା, ମୁଁ ଗଲା ପରେ ମୋ ଠାକୁରାଣୀ ସେ ତା ଥାକରେ ରଖିଦେଇଛି।
ନାଇଁ, ଏଇଟା ମୋର ଆଗରୁ ଅଛି।
ହୁଁ, ମାଡଳ ହୁଅ, ଯିଏ ପାରିବ ସେ ନବ।
ସେ ଧଳାଟା ସେମିତିଆ ଥିଲାଟି।
ଏଇଟା ମୋର ଫୁଲ ବାଲା।
କଣ୍ଢେଇ, ତୋର ଚୋରି କରି ଅଭ୍ୟାସ ଅଛି, ମୁଁ ଗଲା ପରେ ନେଇ ଯାଇଛି।
ନାଇଁ, ମୋ ଥାକରେ ଥିଲା ସେଇଟା, ମୋର ସବୁ ସେଠୁ ମୁଁ ସେଠିକି ରଖିଦେଇଛି।
ଓ, ମୋର ଯୋଉ ଧଳାଟା ଯୋଉ ଡୁବୁ ଡୁବୁ ବାଲା।
ବାୟାଣୀ, ସତରେ କଣ ବାୟାଣୀ ତମେ?
ମୁଁ ଜାଣିନି ଆପଣଙ୍କ ଚୁନି।
କଣ ଧଳାଟା ନା ତା ଡୁବା ଡୁବା ପଡେନି ଆଉ?
ଡୁବା ଡୁବା, ସତରେ କଣ ବାୟାଣୀ ତମେ?
ତୁ ମତେ କେଇଟା ଉତ୍ତର ଦେଇଥିଲୁ କହିଲୁ? ଗୋଟେ ଧଳା ଦେଇଥିଲୁ ଆଉ ଗୋଟେ ବ୍ଲୁ କଲର ଦେଇଥିଲୁ।
ମୋର ମନେ ନାହିଁ।
ହଁ, ଆସ ଏପଟକୁ ଆସ, ଏପଟକୁ ଆସ।
କେତେଟା ଦେଇଛି ମନେ ପଡୁନାହିଁ।
ସେ କାନରୁ କୋଉଠୁ ପାଇଲୁ?
ଏପଟକୁ ଆସ। ନା, ତମକୁ ଦର୍ଶକ ବନ୍ଧୁ ଲେଖିଛନ୍ତି କଣ୍ଢେଇ ବହୁତ ସୁନ୍ଦର, ତେଣୁକରି ମେକଅପ୍ ଲଗେଇଲେ ଆହୁରି ବି ସୁନ୍ଦର।
କାନ ଫୁଲ ଲଗଉନୁ ସୁନାର, ତାକୁ କୋଉଠି ପକେଇଲୁ?
କାନ ଫୁଲ କାହିଁ ହଜେଇଦେଲ? ମୁଁ ରଖିନି।
ସିଏ ରଖିନି ନା? ମୁଁ ମନି ପର୍ସ ଥିଲା ବା, ମୁଁ ତତେ କହିଲି ନାଇଁ ରଖ।
ମୁଁ totally ରଖିନି।
ସିଏ ବା ସେଇ ଯୋଉଦିନ ଗଲି ସୁନା ଆଣିବା ପାଇଁ ସୁଦାମଙ୍କର ଆଣିକି ସେ ରଖିଛନ୍ତି।
ନାଇଁ, ମୁଁ ରଖିନି।
ମୁଁ ଜାଣିନି କୋଉଠି। ସେ ତ କହିଲେ ମୁଁ ରଖିଛି ତାକୁ ସଫା କରିକି ପିନ୍ଧିବା ପାଇଁ, ଏଇନା ପିନ୍ଧିନି, ମୁଁ ଆଉ ପିନ୍ଧିନି।
ମୁଁ ରଖିନି ମମି, ମୁଁ ରଖିନି, ସତରେ ମୁଁ ରଖିନି।
ଆଉ ତୁ ତାକୁ ପିନ୍ଧୁନୁ କାହିଁ ସେ କିଣାର ପକଉଛୁ କାନରେ? ମୁଁ ପକାଇଥିଲି ଆଜ୍ଞା, ଷ୍ଟାଇଲ କରି ଯାଇଥିଲି, ମୋ କାନ ଫୁଲି ଯାଇଛି।
ତମେ ଯାଉନି ତମ ଦେହରେ।
ନା, ଆମେ ପୁରା ସୁନା ଲୋକ। କଥାରେ ଅଛି, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ।
ନା, କାନ ନାହିଁ।
ତେଣୁକରି ଆମର କାନ ଅଛି, ସୁନା ନାହିଁ।
ସୁନା ନାହିଁ।
ଯାହାର କାନ ନାହିଁ ତାର ସୁନା ଅଛି। ତେଣୁକରି ଆମର ତ କିଣା ହରେକ ମାଲ 5 ଟଙ୍କିଆ, ସିଏ ପକେଇଛି ସେଇଟା କେତେ 5 ଟଙ୍କା 10 ଟଙ୍କା।
ହରକେ ମାଲ 5 ଟଙ୍କା ଦେ। ଶାଢୀ ଗୋଟେ ଗୋଟେ ଖୋଲିଲ।
ତୁ ମେହେନ୍ଦି
ସାବିତ୍ରୀ ଏଇଟା ଦେଇଥିଲି ହେଲା, ସାବିତ୍ରୀ ଏଇଟା ଦେଇଛି।
ନଖ ପାଲିସି ତମର କେହି କିଛି କହିଲେନି?
ଦେଖିବା ନେଲ ପଲିସ।
ଦେଖି ନାହାନ୍ତି, ମୁଁ ପଛରେ ବଇଥିଲି ଜାଣିକି। କ୍ଲାସ୍ ହଉଥିଲା, ମୁଁ ପଛରେ ବସିଥିଲି। ମୁଁ କହିବି ନଥାନ୍ତି।
ନାଇଁ, ଏଇଟା ଖୋଲୁନ ତମେ, ଏଇଟା ଖୋଲ।
ନାଇଁ ନାଇଁ, ସେ ଖୋଲା ହବନି।
ଆଉ ପ୍ୟାକ୍ ପ୍ୟାକ୍ ନା କଣ କହୁଛ?
ନା, ଥାକ ମରା ହେଇଛି, ପ୍ୟାକ୍। ଏଇଟା କଣ୍ଢେଇର ଛୁଆ ଦେଖନ୍ତୁ, ଧେଇ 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 ଧେଇ, ମୁଁ ଗୁଡୁଲୁ କେମିତି କରି କରି ହେଲା ଧେଇ ଧେଇ ଧେଇ, ମାନେ କଣ୍ଢେଇ ଶୋଇଲା, ଆକୁ ଧରିକିରି ଶୋଇବ କଣ୍ଢେଇ।
ରାଗିଛ କାଇଁ? ରାଗ ବୁଝିବ ନା ବୁଝିବନି? ତମେ ହସ ହସ ମୋ ମନ ପଡିଯାଉଛି।
ଧ ତୋ ଛୁଆକୁ
ରଖ।
ଧନିଆ, ହସିବ ନା ନାଇଁ? ଆଁ, କଣ କହୁଛ ବୋଉ? ଦେଖ, ହସୁନାହାନ୍ତି।
କେମିତି ହସିବ?
ଆଉ ହସିଲି। ଆସୁନ, ଆସ।
ତୁ କହୁ ଯାଉନ, ଯାଅ।
ଆସ ଏଠିକି ଆସ।
ସୁଧା, ମୁଁ କହିଲି ସେଇଠି ଗୋଟେ ଭିଡିଓ କର, ସେ ତରଭୁଜ ପାଖରେ ଭିଡିଓ କଲେ, ହଉ ଚାଲ ଏଇଠି କରିବା। ମୁଁ କହିଲି ମୁଁ ଫୋନ ଆଣିନି, ଘରକୁ ଗଲେ କରିବା।
ଓ ହଁ।
ଆଚ୍ଛା।
ଆସୁ ଆସୁ କହିଲେ।
ଭିଡିଓ।
ଦେଖିଲ ମୁଁ କଣ କହୁଛି, ଭିଡିଓ କହିନି ବୋଲି ଅନେଇଲା। ଆଉ ବାଦ ଅଭିବାଦରେ ଆଉ କଥା ହଉନାହାନ୍ତି ଇଏ।
ମୁଁ ଆସିକିରି ପଚାରୁଛି ବାପା।
ଦର୍ଶକ ବନ୍ଧୁ ଦେଖନ୍ତୁ, ଭିଡିଓ ଟିକେ ମୁଁ କରିନି ବୋଲି ସେ କଣ ହଉଛନ୍ତି ଦେଖ।
ତତେ କହିଲା ଆଉ ଟିକେ ସେଇଠି ତତେ କହିଲା ଟିକେ ଯୋଉ କହୁନୁ, କହିଥିଲେ ମୁଁ ଲାଷ୍ଟ ହେଇଯିବ, ଆଉ 2 ମିନିଟ୍ ମୋର ହେଇଯିବ।
ନଖ କାଇଁ କାମୁଡୁଛ?
ତୁ କହିଲୁ ନାଇଁ, ମତେ ଆଗ ଖାଇବାକୁ ଦିଅ, ତାପରେ ମୁଁ କରିବି।
ମୁଁ ଆସିଛି ନା ସେପଟେ ଗୋଡ ସେତିକି କଥା ବା, ସେତିକି କଥା ଲତ।
ନା, ଏତିକି ତ କଥା, ଆଉ ତ କଥା ନାହିଁ। ଏ ବୋଉ, ମୁଁ ଯାଉଛି ମୋ ସ୍ୱାମୀ ଉପରେ ରାଗିବି ଯାଉଛି। ଏ ଭଗବାନ, ମୋ ଇଏ ତ ଏମିତି ହଉଛି, କାଲି ସାରା ବକଟେ ଛୁଆଟା ହବ ତୋର, ସେ କଣ ଏମିତି ସବୁ କାନ୍ଦୁରି ଭଳିଆ ହବ, ମୁଁ ଜାଣିପାରୁନି।
ହବ ହେଲେ ତା ମା ଉପରେ ଦୁମ ଦୁମ କରାହବ।
ତାପରେ କାହିଁକି ସେ ଛୁଆ ଯଦି ମୋର ସବୁ କଥା ଏ ଏ, ଏ ହବ, ନାଦି ଦେବି ହେଲା, ସେତେବେଳେ ଜାଣିବ।
ଆସ ଆସ, ମ ସେମିତି କହୁଛୁ 300 ଟଙ୍କା ଦେ, ଆଇଲ ଏଠି।
ମୁଁ ଯାଇ ତମ କାନ।
ଆସ ଆସ, ଆଇଲ। ବର୍ତ୍ତମାନ ଆସି ପହଞ୍ଚିଗଲେ ହଠାତ୍ ଆମର ମଧୁ। ପଛରେ ହେଲା ଡିମ। କଣ? ବେଡ ଉପରେ ଜେଜ ଶୋଇଛନ୍ତି। କାଇଁ ହେଲା ତାର କଣ ଆଉଥରେ ବାହାଘର ହବ ନା କଣ? ଏତେ ଗେଲା କରୁନୁ।
ଗେଲା ଗୋଟେ ଶୋଧି ଦେଇଥିଲି।
ତାକୁ ଗେଲା କଲୁ, ମତେ ଗେଲା କରୁନୁ।
ହଉ, ଆମେ ଭିତରକୁ ଯିବା। ମୁଁ ତତେ ନମସ୍କାର ହେଇନି। କଣ ଶାଢୀ ପିନ୍ଧିଲୁ ନା କଣ ବା ଭାଉଜ?
ପନିଶମେଣ୍ଟ ଦେଇଛି ମତେ କଣ୍ଢେଇ। କଣ୍ଢେଇ ମତେ ପନିଶମେଣ୍ଟ ଦେଇଛି।
ହଁ, ଦଉଛି ବାବୁ।
ବିସ୍କୁଟ କଣ ଖାଇବୁ ଲୋ?
ସେଠୁ ଆସୁଛି। ନେ।
ରହିଥା, କଣ ଆଇଛି ଦେଖିବା।
ତା ଏଇ ଗୋଟେ ଆଣିଛି ବୋଉ ପାଇଁ।
ସୁନପାମ୍ପୁଡ଼ି। ହଁ।
ମୁଁ ଏଣେ, ମୁଁ ଏଣେ।